Hello friends, welcome back to my channel. ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭୋଜିରେ ଯାଇକି ମାମୁଙ୍କ ଘରେ ତ ପହଞ୍ଚି ଯାଇଥିଲି। ସନ୍ଧ୍ୟାରେ ମେହେନ୍ଦି ଫଙ୍କସନ୍ ହେଇଥିଲା। ତ ଆପଣମାନେ ଆଗରୁ ଦେଖିଥିବେ, ଦିଦିର ସବୁ ମେହେନ୍ଦିର ମାନେ ଫଟୋ ସୁଟ୍ ଚାଲିଛି। ତ ମୁଁ ଏବେ ଏଇଠି ମେହେନ୍ଦି ଲଗାଉଥିଲି। ବହୁତ ସୁନ୍ଦର, ମାନେ ଯିଏ ବି ମେହେନ୍ଦି ଲଗେଇବା ପାଇଁ ଆସିଥିଲେ, ସେ ଭାଇ ବହୁତ ବଢ଼ିଆ ମେହେନ୍ଦି ଲଗେଇଥିଲେ। ମାନେ 5 ମିନିଟ୍ ବି ଲାଗୁନି, ପୁରା ହାତ ପୁରା ଭର୍ତ୍ତି କରିଦେଇଥିଲେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ମେହେନ୍ଦି ଫଙ୍କସନ୍କୁ ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ମୋର ଦୁଇ ହାତର ମେହେନ୍ଦି ପୁରାପୁରି ହେଇଯାଇଛି। ଏଇଠି ସମସ୍ତେ ଏବେ ଦିଦିର ଗୋଡ଼ରେ ମେହେନ୍ଦି ଲଗା ଚାଲିଛି। ଆମ ମାନେ ଆମେ ବାକି ଯେତିକି ଝିଅମାନେ ସମସ୍ତେ ଥିଲୁ, ସମସ୍ତଙ୍କର ମେହେନ୍ଦି ଲଗେଇବା ହେଇଯାଇଛି। ଆମେ ବସିକି ସବୁ ଫଟୋ ଉଠାଉଥିଲୁ, ଭିଡ଼ିଓ କରୁଥିଲୁ। ଦିଦିର ଏବେ ଗୋଡ଼ରେ ଲଗା ଚାଲିଛି। ତାପରେ କ୍ୟାମେରାମ୍ୟାନ୍ ସବୁ ଯେମିତି ଯାହା ସବୁ ପୋଜ୍ ଗୁଡ଼ାକ କହୁଥିଲେ, ସେମିତି ସବୁ ଫଟୋ ଉଠାଉଛୁ ଦିଦି ସହିତ ମିଶିକି। ତ ଆପଣମାନଙ୍କୁ ଆଜିର ଏଇ ମେହେନ୍ଦି ଫଙ୍କସନ୍ର ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କହିବେ କମେଣ୍ଟରେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଆମେ ଏମିତି ସବୁ ପୋଜ୍ରେ ଫଟୋ ଉଠେଇଥିଲୁ। ଆଉ ଝିଆରୀକୁ ତ ଜାଣିଥିବେ, ନିଶୁ, ସିଏ ଲଲିପପ୍ ଧରିକି ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ମୋ ଭଏସ୍ ଆପଣମାନଙ୍କୁ କେମିତି ଶୁଭୁଛି କି ନାହିଁ ଠିକ୍ସେ, କାହିଁକିନା ଏପଟ ସେପଟ ହେଇକି ପାଣି ସବୁ ଚେଞ୍ଜ ହେଇକି ଥଣ୍ଡା ପୁରା ଜୋର ହେଇକି ମୋ ଗଳାଟା ପୁରା ବସିଯାଇଛି। ଆଉ ମେହେନ୍ଦି ଫଙ୍କସନ୍ ସବୁ ସରିବା ପରେ ଲାଷ୍ଟ ସେଲିବ୍ରେସନ୍ ହେଲା, କେକ୍ କଟା ହେଲା। ମାନେ ଏମିତି ହିଁ ଗୋଟେ ଖୁସିରେ। ଆଉ ବଡ଼ ମାମୁଁ ମାଇଁ, ଦିଦି, ଜିଜୁ, ସାନ ଦିଦି, ଝିଆରୀ ସମସ୍ତେ ଅଛନ୍ତି। କେକ୍ କଟା ହେଲା। ଏମିତି ହିଁ ସମସ୍ତେ ମାନେ କ'ଣ କହିବୁ ଭାବି ଭାବି ତ ସମସ୍ତେ ଦିଦିକୁ ବର୍ଥଡ଼େ ୱିଶ୍ କରି କରି ମାନେ କେକ୍ କାଟୁଥିଲେ। ତାପରେ ଲାଷ୍ଟରେ ସବୁଠୁ ସମସ୍ତେ ମିଶିକି ଡ୍ୟାନ୍ସ କରୁଥିଲେ। ମେହେନ୍ଦି ଫଙ୍କସନ୍ରେ ଡ୍ୟାନ୍ସ ଚାଲିଥିଲା। ଏମିତି ହିଁ ସବୁ ମାନେ ଫଙ୍କସନ୍ ସମସ୍ତେ ମିଶିକି ବହୁତ ବଢ଼ିଆ ଏନ୍ଜୟ କରୁଥିଲୁ। ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ଘରେ ମାନେ ଫଙ୍କସନ୍ ଗୋଟେ ହେଲା, ସମସ୍ତେ ମିଶିକି ଏନ୍ଜୟ କଲୁ। ବହୁତ ମାନେ ବହୁତ ଖୁସି ଲାଗୁଥିଲା। ଆପଣମାନେ ଆଗକୁ ଆହୁରି ବହୁତ ବହୁତ ମାନେ ସବୁ ବଢ଼ିଆ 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 ଭିଡ଼ିଓ ଗୁଡ଼ାକ ସବୁ ଅଛି। ହଳଦୀ ରସମର ଅଛି ଆଉ ମ୍ୟାରେଜ୍ର ଅଛି, ସବୁ ଗୁଡ଼ାକ ଆପଣମାନେ ଦେଖିବେ। ମୁଁ ଏଇଠି ଭୋଜି ଗହଳିରେ ଟିକେ ବ୍ୟସ୍ତରେ ରହିଯିବାକୁ ମୁଁ ଆଉ କିଛି ବି ମାନେ ଭିଡ଼ିଓ କାମ କରିପାରୁନି କି ମାନେ ଅପଲୋଡ଼ ବି କିଛି କରିପାରୁନି। ସେଥିପାଇଁ ଏବେ ଟିକେ ଯାହା ବି ହେଲେ ଟାଇମ୍ କାଢ଼ିକି ଭାବିଲି ଟିକେ ସବୁ କିଛି ମାନେ ଭିଡ଼ିଓ ଗୁଡ଼ାକ ଇଏ କରିଦେବି, ଆପଣମାନଙ୍କ ସହିତ ଟିକେ ସେୟାର କରିବି, ଆପଣମାନେ ବି ଦେଖିକି ଟିକେ ଏନ୍ଜୟ କରିବେ। ମେହେନ୍ଦି ଲଗେଇବା ଟାଇମ୍ରେ ମାନେ ସନ୍ଧ୍ୟା ତ ହେଇଯାଇଥିଲା, ଖରାବେଳେ ସମସ୍ତେ ଖାଇଥିଲୁ, ହେଲେ ବି ଟିକେ ମାନେ ଭୋକ। ଝିଆରୀର ଡ୍ୟାନ୍ସ ଦେଖନ୍ତୁ କେତେ ବଢ଼ିଆ କରୁଛି। ହେଲେ ବି ଟିକେ ମାନେ ଭୋକ ହେଇଯାଇଥିଲା। ତ ସନ୍ଧ୍ୟାରେ ମାନେ ବନା ହେଇଥିଲା ଘରେ, ଯେଉଁଟାକି ସୋୟାବିନ୍ ବଢ଼ି। ଗାଁ ପଟେ ଏଇଟା ବହୁତ ମାନେ ଫେମସ୍ ପୁରା। ଦେଖନ୍ତୁ, ଏତେ ସାରା ପୁରା ବନା ହେଇଥିଲା, ସମସ୍ତେ ମିଶିକି ଖାଉଥିଲୁ ଆଉ ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ଘରେ ବନା ହେଇଥିଲା, ତା ସହିତ ଟମାଟୋ ସସ୍, ଚିଲି ସସ୍ ସବୁକିଛି ଘରେ ବନା ହେଇଥିଲା। ଆଉ ଏଠି ସମସ୍ତେ ମିଶିକି ଖାଉଛୁ। ମୋ ଦୁଇ ହାତରେ ମେହେନ୍ଦି ଲାଗିଛି, ତ ହଜବେଣ୍ଡ ଟିକେ ମୋତେ ଖୁଆଇ ଦେଉଛନ୍ତି, ଆଉ ବାକି ସବୁ ଭାଇମାନେ ବସିଛନ୍ତି, ସମସ୍ତେ ଟିକେ ଟିକେ କରିକି ମୋତେ ଖୁଆଇ ଦେଉଛନ୍ତି। ଏତେ ଗରମ, ମାନେ ମୋ ପାଟି ପୁରା କ'ଣ ହେଇଗଲା।
କଣ କରିବେ?
ମେହେନ୍ଦିର ସବୁଗୁଡ଼ାକ ଫଟୋ ମୁଁ ଯେତେଟା ବି ଉଠେଇଥିଲି, ସବୁକିଛି ସବୁଗୁଡ଼ାକ ମୁଁ ଆଡ଼୍ କରିଛି। ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗିଲା ମେହେନ୍ଦି ଫଙ୍କସନ୍ର ସବୁକିଛି ମୋତେ ନିଶ୍ଚୟ କହିବେ କମେଣ୍ଟରେ। ଆଉ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ବା ନ୍ୟୁ ଦେଖୁଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଗୁଡ଼ାକ ମାନେ ଅପଲୋଡ଼ ହଉ ହଉ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି ସାଙ୍ଗମାନେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ବା ନୂଆ ବ୍ଲଗ୍ରେ। Bye bye, take care. ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।